ବିଧାନସଭାରେ ଲଢ଼େଇ ପାଇଁ ମୂଳଦୁଆ ପକାଇଛି ବିଜେଡି। ଏଥର ମୋହନ ସରକାରଙ୍କୁ ଗୃହ ଭିତରେ ଓ ବାହାରେ ନାକେଦମ କରିବ ବୋଲି ପ୍ରସ୍ତୁତି ଜୋରସୋର କରିଛି। ସବୁଠୁ ବଡ଼ ପ୍ରସଙ୍ଗ କରିବ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଟାକୁଆ ପ୍ରସଙ୍ଗ। ବିଶେଷ କରି ଆଇନ ଶୃଙ୍ଖଳାକୁ ନେଇ ପୁରା ଆଟାକିଂ ମୋଡରେ ରହିବ ବିଜେଡି। ବିଜେପିକୁ ତାହାରି ଜାଲରେ ଛନ୍ଦିବ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମାଡ଼ ଘଟଣା ରାଜ୍ୟ ଆଇନ ଶୃଙ୍ଖଳା ସ୍ଥିତିର ସବୁଠୁ ବଡ଼ ବ୍ୟତିକ୍ରମ ବୋଲି ଦର୍ଶାଇ ବିଜେପିକୁ ହିଁ ଫସେଇବ। ଏକଥାର ସଂକେତ ବିଜେଡି ଦେଇସାରିଲାଣି। ବିଜେପି ସରକାର କେବଳ କଠୋର ପଦକ୍ଷେପ ନିଆଯିବ ବୋଲି କହି କି ପଦକ୍ଷେପ ନେବ ସେହି ବାଟ ଖୋଜୁଛି। ମୋହନ ସରକାର 6 ମାସ ହେବ କ୍ଷମତାକୁ ଆସିଲେଣି, ହେଲେ ଆଖି ଦୃଷ୍ଟିଆ କାମ ହୋଇପାରେ ନାହିଁ। ଅନେକ ସ୍ଥାନରେ କାମ ତ ଆରମ୍ଭ ହୋଇନାହିଁ। ଯେତେ କଥା କହିଥିଲେ କିଛି ବି କରିନାହାନ୍ତି, ବରଂ ଅନେକ ଦୁର୍ନୀତିରେ ନୀରବ ରହୁଛନ୍ତି ମୋହନ ସରକାର। ଏପରି ସ୍ଥିତିରେ ବିଜେଡିର କାଳେ ସାହସ ବଢ଼ି ବଢ଼ି ଚାଲିଛି। ବିଜେଡିକୁ ଚେକ୍ ଦେବା ପାଇଁ କିଛି କରୁନାହାନ୍ତି କି କଲ୍ୟାଣମୂଳକ କାର୍ଯ୍ୟ ବି କରୁନାହାନ୍ତି। ସବୁ କିଛି ଠପ୍ ହୋଇଯାଇଛି। ଏହା ଉପରେ ଆମ୍ବଟାକୁଆ ଖାଇ ମହିଳାଙ୍କ ଜୀବନ ଯିବା ଘଟଣା ବି ଘଟିଛି। ଦୁଷ୍କର୍ମ ମାମଲାରେ ପୋଲିସ ଏତଲା ନ ରଖିବା, ଲୋକେ ପୋଲିସ ଦ୍ୱାରା ଶୋଷିତ ହେବା ଭଳି ଘଟଣା ମୋହନ ସରକାରଙ୍କୁ ଅଧିକ ବିବାଦୀୟ କରିଛି। ଏହାରି ଭିତରେ ମୋହନ ସରକାରକୁ ପୁରା ଅପାରଗ ଦର୍ଶାଇବାକୁ ବିଜେଡି ବଡ଼ ଚାଲକାଲେ କରିଥିଲା। ବିଚ୍ ରାସ୍ତାରେ ବିଧାୟକଙ୍କୁ ପିଟିଥିଲା। ଏପରି ଆକ୍ରମଣ କରି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଯେ ସବୁଠୁ ନିମ୍ନଗାମୀ ହୋଇଛି, ତାହା ଦେଖାଇଦେଲା। ବିଜେଡିର ଏହି ଚାଲକୁ ସମର୍ଥନ କରିଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଲେ, ଏପରି ଘଟଣା ପୂର୍ବରୁ ପଶ୍ଚିମବଙ୍ଗ ଓ ବିହାରରେ ହେଉଥିଲା। ଏପରି ଘଟଣା ନିନ୍ଦନୀୟ। ଏହା କହି ବିଜେଡି ଲଗାଇଥିବା ନିଆଁରେ ଘିଅ ଢାଳିଥିଲେ ସୁରେଶ। ମୋହନ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଯଦି ଏପରି ଘଟଣା ଅରାଜକତା ବୋଲି ପରୋକ୍ଷରେ କହିଲେଣି, ତେବେ ତାହା ବିଜେଡିକୁ କେତେ ଖୋରାକ ଯୋଗାଇଥିବ ତାହା ସ୍ପଷ୍ଟ ହୋଇଯାଉଛି। ଏସବୁ ବିଫଳତାର ତାଲିକା କରିଛି ବିଜେଡି। ଆଗାମୀ ଶୀତ ଅଧିବେଶନରେ ସେହି ସବୁ ପ୍ରସଙ୍ଗକୁ ନେଇ ବିଜେପି ସରକାରକୁ ହଲାପଟା କରିବ ବୋଲି ଧାର୍ଯ୍ୟ କରିଛି। ସେଥିପାଇଁ ଅରୁଣ ସାହୁଙ୍କ ଭଳି ପୁରୁଖା ଓ ବରିଷ୍ଠ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ନରମପନ୍ଥୀ ହୋଇଥିବାରୁ ଭରସା ହେବେ ଅରୁଣ, ବ୍ୟୋମକେଶ ରାୟ, ଗୌତମ ବୁଦ୍ଧ ଦାସଙ୍କ ଭଳି କିଛି ବିଧାୟକ ଗୃହରେ ଗର୍ଜିବେ। ଏଥିରେ ସାଥ ଦେବେ କଂଗ୍ରେସ। କଂଗ୍ରେସର ସୋଫିଆ ଫିର୍ଦୋସଙ୍କଠୁ ନେଇ ତାରା ବାହିନୀପତିଙ୍କ ପର୍ଯ୍ୟନ୍ତ ବିଜେଡି ସପକ୍ଷରେ ବୋଲିବେ ବୋଲି କୁହାଯାଉଛି। ମୋହନ ସରକାର ଗୃହକୁ କିପରି ସମ୍ଭାଳିବେ, ସେଥିପାଇଁ କାଳେ କେନ୍ଦ୍ରରୁ ଇଲମ ଆଣିଛନ୍ତି। ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ବିଜେପି ଏଥର ବିଧାନସଭା ପୂର୍ବରୁ ବଡ଼ କିଛି ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ଏପରିକି ବବିଙ୍କୁ ଜେଲରେ ପୁରାଇ ଦେବାକୁ ଯୋଜନା ଚାଲିଥିବା କୁହାଯାଉଛି। ହେଲେ ଏହା ପରର ସ୍ଥିତିକୁ ନେଇ ଡରୁଛନ୍ତି ମୋହନ ସରକାର। ହେଲେ ଦଳ ଭିତରୁ ଓ ରାଜ୍ୟର କର୍ମୀ ଓ ନେତାମାନଙ୍କ ଠାରୁ ଚାପ ବଢୁଛି। ଏଥର ଯଦି ମୋହନ ସରକାର ବିଜେଡି ବିରୋଧରେ ପଦକ୍ଷେପ ନ ନେବେ, ତେବେ ଦଳ ତଳକୁ ଯିବ ବୋଲି କୁହାଯାଉଛି। ଦେଖାଯାଉ ମୋହନ ସରକାର ଏଥର ଗୃହରେ ବିଜେଡିକୁ ମୁକାବିଲା କରିବା ପାଇଁ କି ପଇଁତରା ଆପଣାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।